ଜଲିକଟ୍ଟୁ ସହିତ ଭାରତକୁ ଓସ୍କାର 2021ରେ ଅଫିସିଆଲ ଏଣ୍ଟ୍ରି ମିଳିଛି। ଏହା ପୂର୍ବରୁ 2020 ମସିହାରେ ଫରହାନ ଅଖ୍ତର ଓ ଜୋୟା ଅଖ୍ତରଙ୍କ ଫିଲ୍ମ ଗଲି ବୟକୁ ଓସ୍କାର ଲାଗି ଭାରତ ନୋମିନେଟ୍ କରିଥିଲା। ଏହି ଫିଲ୍ମ ଓସ୍କାର ଜିତିପାରି ନାହିଁ, ହେଲେ ସ୍କ୍ରିନିଂ ଲାଗି ଫିଲ୍ମ ମନୋନୀତ ହେବା ଗୌରବର କଥା ଥିଲା। ଜଲିକଟ୍ଟୁ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ କାଟେଗୋରୀରେ 93ତମ ଏକାଡେମୀ ଆୱାର୍ଡ ହାସଲ କରିଛି। ଏଣୁ ଓସ୍କାରରେ ନିଜ ଲାଗି ସ୍ଥାନ ସୃଷ୍ଟି କରିପାରିବ ବୋଲି ଆଶା କରାଯାଉଛି। 27ଟି ଫିଲ୍ମରୁ ଜଲିକଟ୍ଟୁକୁ ମନୋନୀତ କରାଯାଇଛି। ଏହି ଫିଲ୍ମକୁ ଲିଜୋ ଜୋସେଫ ପଲସେରୀ ନିର୍ଦ୍ଦେଶନା ଦେଇଥିବା ବେଳେ ଆଣ୍ଟୋନି ଭର୍ଗିଜ, ଚେମ୍ବାନ ବିନୋଦ ଜୋସେ, ସାବୁମନ ଅବ୍ଡୁ ସମାଜ ଓ ଶାନ୍ତି ବାଲାଚନ୍ଦ୍ରନ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଟୋରେଣ୍ଟୋ ଫିଲ୍ମ ଫେଷ୍ଟିଭାଲ ଅବସରରେ 6 ସେପ୍ଟେମ୍ବର 2019ରେ ଏହି ଫିଲ୍ମର ପ୍ରଥମ ସ୍କ୍ରିନିଂ ହୋଇଥିଲା। ଫିଲ୍ମଟି ଏକ ନିର୍ବାକ ପଶୁ ଉପରେ ନିର୍ମିତ ହୋଇଥିବା ବେଳେ କଂସେଇଖାନାରୁ ଖସି ପଳାଉଥିବା ମଇଁଷି କିପରି ନିଜର ଜୀବନ ବଞ୍ଚାଉଛି, ତାହା ହିଁ ଫିଲ୍ମର ମୁଖ୍ୟ ବିଷୟବସ୍ତୁ। ଆଗାମୀ ଓସ୍କାରରେ ଫିଲ୍ମଟି ନିଶ୍ଚିତ ଚର୍ଚ୍ଚିତ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।